କହିଲ ମା।
ଶୁଣ ହେ ବୀର ଅର୍ଜୁନ, ଆସିଅଛି ମୋହେ ତୁମ୍ଭ ପାଶେଣ ହେ ବୀର, ନାସ୍ତି ନ କର ଆପଣ ବିବଛ ହେ।
ଚାଲିଯାଅ।
ବହୁ ଆଶା ମୋହେ କରେ, ବହୁ ଆଶା ମୋହେ କରେ,
କାହିଁକି?
ପୂଜିଣ ଆସିଛି ହର ଗୌରୀ ହେ ବୀର, କାମ ତାପ କର ପାରିବି ବଛ ହେ। ଅର୍ଘ ବନ୍ଦାପନା ବେଳେ, ଅର୍ଘ ବନ୍ଦାପନା ବେଳେ, ତୁମ ରୂପ ଛବି ଦେଖିଣ ଡୋଳେ, ବୀର ଭାସୁଅଛି କାମ ଜଳେ ବିବଛ ହେ।
ନାହିଁ।
ଆଚ୍ଛା ଜେମାମଣି, କଣ ପାଇଁ ଆସିଛି ବୋଲି କହିଲ ମା?
ପ୍ରତିହାର, ପ୍ରତିହାର, ମୁଁ ଅର୍ଜୁନଙ୍କ ନିକଟକୁ
ହଁ, ଅର୍ଜୁନଙ୍କ ନିକଟକୁ
ପ୍ରୀତି ପାଇଁ ଆସିଅଛି।
ପ୍ରୀତି ଭାବ ନେଇକରି ଆସିଛ।
ହଁ,
ଆଜ୍ଞା,
ପାରକ୍ଷକ,
ଆସିବାର ଅସଲ ରହସ୍ୟ କଣ?
ରହସ୍ୟ କଣ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଆଚ୍ଛା
ବୈଦେଶୀ ବିଳାସ ଲେଖିଛନ୍ତି ବ ଅନୁପ୍ରାସରେ, ସୁଭଦ୍ରା ପରିଣୟ ଲେଖିଛନ୍ତି ସ ଅନୁପ୍ରାସରେ।
ଆଚ୍ଛା।
ରାଗ କାମୋଦି, ତାଳ ବିଷମ ତ୍ରିପୁଟା, ସାତ ମାତ୍ରା।
ବସ ଆଉ ଶୁଣ।
ସାନୁ ମାନ ରଜା ଧନୁ ଜାରି ସାନୁଜା ଭାନୁ ତନୁଜା ଜିତ କେଶୀ, ସାନୁ ମାନ ରଜା ଧନୁଜା ସାନୁଜା ଭାନୁ ତନୁଜା ଜିତ କେଶୀ, ସୁନ ନାୟକ ବତ ନାୟକ ବିଲୋକିତ ବସ୍ୟରୁ ସ୍ମରସ୍ୟରେ ତ୍ରାସି ସେ ସୁକୁମାରୀ ସଭଳିତ ଚରଣ ହେଲା ସବାଙ୍ଗ ପୁଲକେ ପୁରିଲା। ହେ।
ରଜା ତନୁଜାରି ସାନୁଜା।
ଆଚ୍ଛା।
ଭାନୁ ତନୁଜା ଜିତ କେଶୀ। ସାନୁ ମାନ ଯେ ପର୍ବତ।
ପର୍ବତ।
ପର୍ବତସ୍ତନା ସୁଭଦ୍ରା, ପର୍ବତସ୍ତନା ସୁଭଦ୍ରା।
ସୁଭଦ୍ରା।
ଦନୁଜାରି ସାନୁଜା, ଦନୁଜା ଯେ ରାକ୍ଷସ।
ରାକ୍ଷସ।
ଐରି ହେଲେ ଭଗବାନ କୃଷ୍ଣ।
କୃଷ୍ଣ।
ସାନୁଜା ବୋଲେ ସାନ ଭଉଣୀ, କୃଷ୍ଣଙ୍କର ସାନ ଭଉଣୀ ସୁଭଦ୍ରା।
ଆଚ୍ଛା।
ଭାନୁ ତନୁଜା ଜିତ କେଶୀ, ଭାନୁ ଯେ ସୂର୍ଯ୍ୟ।
ସୂର୍ଯ୍ୟ।
ତନୁଜା ହେଲେ ଯମୁନା।
ଯମୁନା।
ସଂସାରରେ ଯେତେ ନଦୀର ଜଳ ହଉଛି ଧଳା, ଯମୁନା ଜଳ ହଉଛି କଳା।
ଧଳା। କଳା।
କାହିଁକି କଳା? ତାର ମଧ୍ୟ ପୁରାଣରେ କାରଣ ରହିଛି। ଯେତେ ନଦୀର ଜଳ ହଉଛି ଧଳା, କିନ୍ତୁ ଯମୁନା ଜଳ ହଉଛି କଳା।
ଧଳା, କଳା।
ଯମୁନା ଜଳ ଯେପରି କାଳିନ୍ଦୀ ଯମୁନା ଜଳ ଯେପରି କଳା, ତାହାଠାରୁ ଆହୁରି କଳା କେଶୀ ହେଉଛି ସୁଭଦ୍ରାଙ୍କର କେଶ। ଭାନୁ ତନୁଜା ଜିତ କେଶୀ। ଆଜି
ଦେଖେ ରେ ବାପା, କଳା ଦେଖେ ତାର ବାଳ କେତେ କଳା।
ଏ ଯୋଉ କେଶ, ସୁଭଦ୍ରାଙ୍କର କେଶ ସହିତ ଯମୁନାର ଜଳ ମଧ୍ୟ ସମାନ ହବନି।
ଆଚ୍ଛା।
କେମିତି କଳା କିଚି ବିଚି?
ଯମୁନାର ଜଳ ମଧ୍ୟ ସମାନ ହେବ ନାହିଁ।
ଆଚ୍ଛା।
ସେହି ଭାନୁ ତନୁଜା ଜିତ କେଶୀ ସୁଭଦ୍ରା ଆଜି ଆପଣଙ୍କ ନିକଟକୁ ଆଜ୍ଞା କଣ ପାଇଁ ଆସିଛନ୍ତି?
କଣ ପାଇଁ?
କାହିଁକି ଆସିଛନ୍ତି?
କାହିଁକି?
ଘୁଡ଼ିକି ଚୌପଦୀ, ଘୁଡ଼ିକି ଚୌପଦୀ ପଦେ, ଘୁଡ଼ିକି ଘୁଡ଼ିକି ଲମା ଖୁଡ଼ିକି ନାହିଁ। କହିବାକୁ ବଡ଼ ଲାଜ ହେ ବିଭତ୍ସ, କହିବାକୁ ବଡ଼ ଲାଜ, କହିବାକୁ ବଡ଼ ଲାଜ ହେ ବିଭତ୍ସ, କହିବାକୁ ବଡ଼ ଲାଜ।
କହିବାକୁ ବଡ଼ ଲାଜ ହେ ବିବତ୍ସ, କହିବାକୁ ବଡ଼ ଲାଜ,
ଶୁଣିବା ଲୋକକୁ ସରମ ଲାଗିବ, ଶୁଣିବା ଲୋକକୁ ସରମ,
ସରମ ଲାଗିବ,
ଯାହା କହୁଅଛି ନାରୀ ରାଜ ହେ ବିଭତ୍ସ, କହିବାକୁ ବଡ଼ ଲାଜ।
କହିବାକୁ ବଡ଼ ଲାଜ।
ଆଜ୍ଞା କହିବାକୁ ବଡ଼ ଲାଜ, ଶୁଣିବା ଲୋକକୁ ସରମ ଲାଗିବ, ଯାହା କହୁଅଛି ନାରୀ ରାଜ।
ରକ୍ଷକ ଲାଜ, ଆଚ୍ଛା,
ସୁଭଦ୍ରାଜୀ ଯାହା କହୁଛନ୍ତି ଆଜ୍ଞା ଲାଜ।
କଣ କହୁଛନ୍ତି?
ଆହେ 8 88 ହେବ ଯେତେ ମିଶି, ହର କୃତି ବାସ ଫେଡ଼ 19। 8 88 ହେବ ଯେତେ ମିଶି, ହର କୃତି ବାସ
88 ହେବ ଯେତେ ମିଶି, ହର କୃତିବାସ ଫେର 19।
ଯୋଙ୍କେ ହେବ ସ୍ଥିତି ତାରି ପତି ପତି, ଯୋଙ୍କେ ହେବ
ଯୋଙ୍କେ ହେବ ସ୍ଥିତି ତାରି ପତି ପତି,
ଐରି ବାଧାରେ ନାରୀ ଆଜ ହେ ବୀରବର, କହିବାକୁ ଲାଗେ ଲାଜ।
କହିବାକୁ ଲାଗେ ଲାଜ, କହିବାକୁ ବଡ଼ ଲାଜ ହେ ବିବତ୍ସ, କହିବାକୁ ଲାଗେ ଲାଜ, କହିବାକୁ ଲାଗେ ଲାଜ ହେ ବିବତ୍ସ, କହିବାକୁ ଲାଗେ ଲାଜ।
ଆଜ୍ଞା ଅର୍ଥ କଲେ ବୁଝିପାରିବ, ଅର୍ଥ ନ କଲେ ବୁଝିପାରିବନି। 8 88 ହେବ ଯେତେ ମିଶି, ହର କୃତିବାସ ଫେଡ଼ 19, ଯୋଙ୍କେ ହେବ ସ୍ଥିତି ତାରି ପତି ପତି, ଐରି ବାଧାରେ ନାରୀ ଆଜ।
ଆଚ୍ଛା। ଆଚ୍ଛା।
8 88, 88ରେ 8 ମିଶିଲେ ଆଜ୍ଞା 96 ହେବ ଯେତେ ମିଶି।
96।
ହର କୃତିବାସ, କୃତିବାସ ନକ୍ଷତ୍ରରେ ହରଣ କର। କୃତିକା ନକ୍ଷତ୍ର ରହିଲା ଅଶ୍ୱିନୀ ଦ୍ୱିଜା କୃତିକା, କେତେ ଅଙ୍କରେ? 3।
3।
96 ହରଣ 3, ଭାଗଫଳ କେତେ ଆସିଲା?
3।
କେତେ?
32।
32। ଫେଡ଼ 19, 32ରୁ 19 ଫେଡ଼ କେତେ ରହିଲା?
କେତେ ରହିଲା?
13।
13।
13। ନକ୍ଷତ୍ର ଗଣନାରେ 13 ଅଙ୍କ ରହିଲା କିଏ ସେ ଆଜ୍ଞା?
ହସ୍ତା।
ହସ୍ତା ଅର୍ଥାତ ହସ୍ତି।
ଆଚ୍ଛା।
ଯୋ ଅଙ୍କେ ହେବ ସ୍ଥିତି ତାରି ପତି ପତି, ହସ୍ତି ରିପୁ ହେଲା ସିଂହ, ସିଂହପତି ହେଲେ
ସ୍ଥିତି। ସିଂହ।
ପାର୍ବତୀ।
ପାର୍ବତୀ।
ପାର୍ବତୀ, ପାର୍ବତୀ ପତି ହେଲେ ଐରି ବାଧାରେ ନାରୀ ଆଜ।
ମହାଦେବ।
ମହାଦେବଙ୍କର ଐରି ହେଲା ଆଜ୍ଞା
କନ୍ଦର୍ପ।
ଆଜି ସେ କନ୍ଦର୍ପ ବାଧା, କନ୍ଦର୍ପ ବାଧା ଆଜ୍ଞା।
ଆଚ୍ଛା।
ଏ ଚାରିପତି ମୁଖୀ ବାଳା କାହା ଚାରିରେ ପଡ଼ିଗଲା ହେ, ଚାରିପତି ମୁଖୀ ବାଳା କାହା ଚାରିରେ ପଡ଼ିଗଲା ହେ, ଚାରିପତି ମୁଖୀ ବାଳା।
ଚାରିପତି ମୁଖୀ ବାଳା କାହା ଚାରିରେ
ପତି ବୋଲେ କାହାର କଣ ଚାରିଟା ପତି ଅଛି?
ନାହିଁ।
ସେ କଥା କହୁନି।
ହଁ।
ଚାରି ପତି ନକ୍ଷତ୍ର ଗଣନାରେ ଚାରି ଅଙ୍କ ରହିଲେ କିଏ ସେ ଆଜ୍ଞା? ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ।
ରୋହିଣୀ।
ଚାରି ରହିଲା ରୋହିଣୀ।
ରୋହିଣୀ।
ଚାରି ପତି, ରୋହିଣୀ ପତି ହେଲେ ଏହେ, ଭୁଲ ହେଇଗଲା।
ବଳରାମ।
ରେବତୀ ପତି ସିନା ହେ ବଳରାମ।
ରୋହିଣୀ।
ରୋହିଣୀ ପତି।
ଚନ୍ଦ୍ର।
ହଁ, ରୋହିଣୀ ପତି ହେଲେ ଚନ୍ଦ୍ର।
ଚନ୍ଦ୍ର।
ଚାରି ପତି ମୁଖୀ ଅର୍ଥାତ ଚନ୍ଦ୍ରମୁଖୀ ସୁଭଦ୍ରା।
ଓହୋ।
କାହା ଚାରିରେ ପଡ଼ିଗଲା?
ଆଚ୍ଛା।
ହେଲେ ବାର ଗଣନାରେ, ବାର ଗଣନାରେ
ତ
ବାର ଗଣନାରେ ଚାରି ଅଙ୍କ ରହିଲା ରବିବାର, ସୋମବାର, ମଙ୍ଗଳବାର, ବୁଧବାର। ଅର୍ଥାତ କାହା ବୁଦ୍ଧିରେ ପଡ଼ିଗଲା?
ଓହୋ, ବୁଦ୍ଧିରେ ପଡ଼ିଗଲା।
ଏ ଚନ୍ଦ୍ରମୁଖୀ ସୁଭଦ୍ରା ଆଜି କାହା ବୁଦ୍ଧିରେ ପଡ଼ିଗଲା?
ଆଚ୍ଛା।
ଆହେ ପାଞ୍ଚପତି ପତିର ହରିପୁ ଦହୁ ଅଛି ଏହାର ବୁକୁ। ପାଞ୍ଚପତି ପତିର ହରିପୁ
ଦହୁ ଅଛି ଏହାର ବୁକୁ।
ଏ ପାଞ୍ଚ
ପତି ପତିର ରିପି ଦହୁ ଅଛି ଏହାର ବୁକୁ। ପାଞ୍ଚ ପତି ପତିର ରିପି ଦହୁ ଅଛି ଏହାର ବୁକୁ।
ଆହୁରି ନବମଙ୍କୁ ଧରି ଅଷ୍ଟମାତ୍ରା କରି ଆଜ୍ଞା, ନବମଙ୍କୁ ଧରି ଅଷ୍ଟମାତ୍ରା କରି ମରମକୁ ୟାର ଦହି ଦେଲା ରେ।
ଚାରିପତି ମୁଖୀ ବାଣା ଚାରିରେ ପଡ଼ିଗଲା ରେ।
କାହା
ଚାରିପତି ମୁଖୀ ବାଣା। କାହା ଚାରିରେ ପଡ଼ିଗଲା ରେ ଚାରିପତି ମୁଖୀ ବାଣା। କାହା ଚାରିରେ ପଡ଼ିଗଲା ରେ ଚାରିପତି ମୁଖୀ ବାଣା।
ଆଜ୍ଞା।
ରକ୍ଷକ।
ପାଞ୍ଚପତି ପତିର ରିପୁ ଦହୁ ଅଛି ଏହାର ବୁକୁ। ପାଞ୍ଚ ପତି, ସେଟା ଗଲା ନକ୍ଷତ୍ର ଗଣନା, ସେଇଟା ଗଲା ବାର ଗଣନା।
ବାର ଗଣନା।
ବର୍ତ୍ତମାନ ଆସିବ ରାଶି ଗଣନା।
ରାଶି ଗଣନା।
12 ରାଶି, ପାଞ୍ଚ ଅଙ୍ଗ ରହିଲା କିଏ ସେ ଆଜ୍ଞା? ମେଷ, ବୃଷ, ମିଥୁନ, କର୍କଟ, ସିଂହ।
ସିଂହ।
ପାଞ୍ଚ ରହିଲା ସିଂହ।
ସିଂହ।
ପାଞ୍ଚ ପତି ପତିର ରିପୁ, ସିଂହପତି ହେଲେ ପାର୍ବତୀ।
ଦୁର୍ଗା।
ପାର୍ବତୀ ପତି ହେଲେ ମହାଦେବ।
ମହାଦେବ।
ମହାଦେବଙ୍କର ଐରି ହେଲେ ଦହୁ ଅଛି ଏହାର ବୁକୁ।
କନ୍ଦର୍ପ।
କନ୍ଦର୍ପ ଆଜି ଦୈର୍ଘ୍ୟ କରୁଛି ଆଜ୍ଞା। ସେ ଦୌର୍ଯ୍ୟ କନ୍ଦର୍ପ ବାଧା ସହି ନ ପାରି ସେ କନ୍ଦର୍ପ ଆଜି ନବମଙ୍କୁ ଧରି ଅଷ୍ଟମାତ୍ରା କରି ନଅ ଅଙ୍କ ରହିଲା ଧନୁ।
ଆଚ୍ଛା। ଧନୁ।
ଧନୁ।
ହଁ।
ପୁଷ୍ପଧନୁ ଅରବିନ୍ଦ ମଶକଞ୍ଚ ଚୂତଞ୍ଚ ନବମଲ୍ଲିକ ନୀଳ ତୋଳଜ ପଞ୍ଚାୟତ ପଞ୍ଚବାଣ ସାୟକା। ମଣିଷ ସବୁ ସହିଯିବ ଆଜ୍ଞା, ସବୁ ସହିଯିବ, କିନ୍ତୁ କନ୍ଦର୍ପ ବାଧା ସହିବାଟା ଭାରି କଷ୍ଟ ଆଜ୍ଞା।
ଆଚ୍ଛା।
ସବୁ ସହିଯିବ, କନ୍ଦର୍ପ ବାଧା ସହିବାଟା ଭାରି କଷ୍ଟ ଆଜ୍ଞା।
କଷ୍ଟ।
କାହିଁକି?
କାହିଁକି?
କନ୍ଦର୍ପର ସମସ୍ତଙ୍କୁ ସବୁ ବାଣ ସମାନ ନାହିଁ ଆଜ୍ଞା।
ନାହିଁ।
କାହାକୁ ଗୋଟେ ବାଣ, କାହାକୁ ଦିଟା ବାଣ, କାହାକୁ ତିନିଟା ବାଣ, କାହାକୁ ଚାରିଟା ବାଣ, କାହାକୁ ପାଞ୍ଚଟା ବାଣ।
ପାଞ୍ଚ ବାଣ ହେଲେ ମାରୁଛି।
ସମସ୍ତଙ୍କୁ ପାଞ୍ଚ ବାଣ ନାହିଁ, କାହାକୁ କେତୋଟି ବାଣ?
ଯେ ନ ସହି ପାରିଲେ ବସିବ।
ଦିନେକ ଭୋଗି ଦୟଞ୍ଚ ରସିକ ଋତୁ ଅର୍ଦ୍ଧକେ ବିଦ୍ୟାର୍ଥୀ ଚତୁର୍ଥ ସ୍ୱରେ ଯୋଗୀ ପଞ୍ଚଶରେ ସ୍ମର।
ଆଚ୍ଛା।
ପାଞ୍ଚଟା ବାଣ କନ୍ଦର୍ପ କାହାକୁ ପ୍ରହାର କରେ?
କାହାକୁ କେତେଟା ବାଣ ମାରୁଛି?
ଦିନେକ ଦିନ ବୋଲେ ଦୁଃଖୀ ଦରିଦ୍ର ଲୋକ।
ଦୁଃଖୀ ଦରିଦ୍ର।
ଦିନ ରାତି ପାଇଟି କରି ଆସିଥିବ, ତାକୁ ବାଣ ମାରିଲେ କୋଉଠି ହବ ସିଏ? ତେଣୁ ତାକୁ ଗୋଟିଏ ବାଣ।
ଗୋଟିଏ ବାଣ।
ଦିନେକ ଭୋଗୀ ଦୟଞ୍ଚ, ଭୋଗୀ ଲୋକକୁ ଦିଟା, ସେ ଖାଲି ଭୋଗ ବିଳାସରେ ସିନା ତାର କାମ ଭୋଗ କରିବାକୁ ଶକ୍ତି ନଥିବ ଆଜ୍ଞା, ତାକୁ ମାତ୍ର ଦିଟା ବାଣ।
ଦୁଇ।
ରସିକ।
ରସିକ ପୁରୁଷ।
ରସିକ ଲୋକକୁ ତିନିଟା ବାଣ।
ରସିକ ଆମ ଗୁରୁକୁ।
ବିଦ୍ୟାର୍ଥୀ ଚତୁର୍ଥ ସ୍ୱରେ ଯୋଉମାନେ ବିଦ୍ୟାର୍ଥୀ ଜ୍ଞାନ ଅର୍ଜନ କରିଥିବା ଲୋକକୁ ଚାରିଟା ବାଣ, ପଣ୍ଡିତ ଜ୍ଞାନୀ ମାନଙ୍କୁ। ଆଉ ଯୋଗୀ ପଞ୍ଚଶରେ ସ୍ମର, ଯୋଉ ବାବାଜୀ ଗୁଡାକ, ଯୋଉ ମହନ୍ତ ଗୁଡାକ ମଠରେ ବସିଥିବେ, କ୍ଷୀର ଘିଅ ଖାଇକିରି ବସିଥିବେ ସିନା।
ଋଷି ମୁନି।
ଯୋଉ ଘିଅ କ୍ଷୀର ଖାଇ ଯୋଉ ଚେହେରା କାଟିଥିବେ,
ହଁ।
ମେଧ ବୃଦ୍ଧି ଭଳିଆ ରହିଥିବ।
ସେମାନେ ଯୋଉ ବ୍ରହ୍ମଚାରୀ ହେଇଥିବେ, ରୁହ ହେ, କାଇଁ କା ନାଁ କରୁଛ?
ସାରଥି ବାବା ପୁରା।
ଯେବ ହୋଇବ ବ୍ରହ୍ମଚାରୀ ହରିବ ସାତ ପାଞ୍ଚ ନାରୀ। ଯେବେ ହୋଇବ ବ୍ରହ୍ମଚାରୀ ହରିବ ସାତ ପାଞ୍ଚ ନାରୀ। ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ।
ନାରୀ।
ତତ୍ତ୍ୱଜ୍ଞାନ କଥା, ତତ୍ତ୍ୱକୁ ନ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ପୁରାଣ ହଉଛି ଅଲଗା, ବାହ୍ୟ ହଉଛି ଅଲଗା, ତତ୍ତ୍ୱ ହଉଛି ଅଲଗା। ତତ୍ତ୍ୱ ନ ଜାଣିଲେ ଏଗୁଡାକ। ଯେବ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ।
ନାରୀ।
ବୋଲେ ନାରୀ ନ ଦେଖିବା ପାଇଁ କୁହା ହଉନି।
ଆଉ
ନ ଐରି ନାରୀ, ନ ଐରି ଅର୍ଥାତ ଶତ୍ରୁ ବୋଲି କାହାକୁ ଭାବିବାକୁ ହବ
ନାହିଁ।
ନାହିଁ।
ଯେବେ ହୋଇବ ବ୍ରହ୍ମଚାରୀ ହରିବ 7 5 ନାରୀ। ଯଦି ବ୍ରହ୍ମଚାରୀ ହେବାକୁ ଅଛି 7 5 ଆଜ୍ଞା କେତେ?
12।
12। 12 ନାରୀ ଯଦି ହରଣ କରିବ ତାହେଲେ ବ୍ରହ୍ମଚାରୀ ହବ। 12 ନାରୀକି ଯଦି ହରଣ କରିପାରିବନି ତାହେଲେ ବ୍ରହ୍ମଚାରୀ ହେଇପାରିବ
ନାହିଁ।
ନାହିଁ।
ଜାଣିଛ?
12 ନାରୀ।
ହଁ।